ସମୟ ହଉଛି ଯାହା ଦେଖେଇବା କଥା ଟିକେ। ଆଜି ସମୟ କଟିବ ସମସ୍ତଙ୍କର। ବହୁତ ଦଳ ଆପଣମାନଙ୍କ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଖେଳିବା ପ୍ରଦର୍ଶନ କରିବା ପାଇଁ। ଆପଣ ପରମିଶନ ଦେଲେ ହିଁ ସମୟ କଟିବ। ମୁଁ ଅନୁରୋଧ କରିବି, ଆପଣଙ୍କର ଆଉ କଣ ଖେଳ ଅଛି, ଦୁଇଟି ଜୋନରେ ପ୍ରଦର୍ଶନ କରନ୍ତୁ, ଏ ଜୋନ ବି ଜୋନ, ଦକ୍ଷିଣ ପଟେ ଉତ୍ତର ପଟେ ହେଲେ ଖେଳ ଜଲ୍ଦି ସରିଯିବ। 10 ମିନିଟର ଖେଳ 5 ମିନିଟରେ ସରିବ। ଖେଳ ପାଲି ଅନ୍ୟ ଦଳମାନଙ୍କୁ ଅନୁରୋଧ, ପାଲି ଜମା ଖାଲି କରିବେନି।
ରାଧାକୃଷ୍ଣ ଦେବ ପାଇକ ସଂଘ, ଆପଣଙ୍କର ଖେଳ 3 ମିନିଟ୍ ଭିତରେ ଯାହା ଅଛି ଖେଳ ସମାପନ କରନ୍ତୁ। 3 ମିନିଟ୍ ଭିତରେ ଆପଣଙ୍କର ସମସ୍ତ ଖେଳ ପ୍ରଦର୍ଶନ ଦେଖନ୍ତୁ। ଓଟାଲ 85 ନବା ଭୂରୁପ୍ରଭା ପାଇକ ସଂଘ ଉଦୟଗିରି। ରାଧାକୃଷ୍ଣ ଦେବ ପାଇକ ସଂଘ ଚାଳିତଳ କୁଆସାହି, ଆପଣ ମଞ୍ଚ ଛାଡ଼ନ୍ତୁ। ଦକ୍ଷିଣ ଦିଗ ପଟେ ଆପଣ
ଧନ୍ୟବାଦ। ଏ ବାବୁଙ୍କ ବିଷୟରେ ମୁଁ ପଦେ କହିବା ପାଇଁ ଚାହୁଁଛି, କାହିଁକି ଅଭ୍ୟାସ ନାହିଁ, ସମ୍ଭାଳି ପାରୁନାହାନ୍ତି। ଭୂଇଁଗର ବିଦ୍ୟାର ପଛ। ଧନ୍ୟବାଦ। ଏ ବାବୁ, ହଁ, ଆଉ ଗୋଟାଏ ମିନିଟ୍ ଭିତରେ ସୁନ ଦିଟା ମାରି ଦିଅନ୍ତୁ। ଆଗିଲି ଶୂନ୍ୟ ମାରୁଛନ୍ତି, ବୟସ ଅଧିକ। ଧନ୍ୟବାଦ, ଧନ୍ୟବାଦ। ଆପଣ ବର୍ତ୍ତମାନ ମଞ୍ଚ ପରିତ୍ୟାଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏ ବାବୁଙ୍କ ବିଷୟରେ ମୁଁ ପଦେ କହିବା ପାଇଁ ଚାହୁଁଛି। 2000
ଅସୁର ମଞ୍ଚ ଛାଡ଼।
ଧନ୍ୟବାଦ, ଧନ୍ୟବାଦ। ଏ ବାବୁଙ୍କ ବିଷୟରେ ମୁଁ ଦିନ କହିବାକୁ ଚାହୁଁଛି। 2018 ମସିହା ଫେବୃଆରୀ ମାସ 12 ତାରିଖ ଅଲ୍ ଓଡ଼ିଶା ଆମେ ଡାକରା ଦେଇଛୁ। ଟିକେ ଏ ବାବୁ ତାଙ୍କ ସାଙ୍ଗରେ ପଟାଟେ ଧରିଛନ୍ତି ଆଉ ଗୋଟେ ଠେଙ୍ଗାଟେ ଧରିଛନ୍ତି, ଜାଗା ଜାଣିପାରୁନାହାନ୍ତି, ଫୋନ ନେଇନାହାନ୍ତି। କେଦାର ସାର୍, କେଦାର ସାର୍ ବୋଲି ଗୋଟେ ଅନନ ଫୋନ 15 ଥର ଆସିଲା। କାଳେ କୋଉଠି କଣ ଆମର ଆଖଡ଼ା ବାଲା ଗଣ୍ଡଗୋଳ କରିବେ। ଭୁବନେଶ୍ୱରରେ ଆମକୁ ତଲୱାର ନେବା ପାଇଁ ମନା କରାହେଇଥିଲା, କିନ୍ତୁ ଆମକୁ ଆଲାଉ କଲା ପରେ ତଲୱାର ବୁଲୁଛି। ଇଏ କହିଲେ, ସାର୍, ଆମେ କଂଗ୍ରେସ ଭବନ ପାଖରେ ଅଛୁ, ଆପଣ କୋଉଠି? ମୁଁ କହିଲି, କଂଗ୍ରେସ ଭବନ ପାଖରେ ପରା ଆମର ପ୍ରଦର୍ଶନ ହୋଇଛି। ଏମାନେ କଣ କରିଛନ୍ତି, କଂଗ୍ରେସ ଭବନ ବାଉଣ୍ଡରୀ ଭିତରେ ବସିକି ଗଛ ମୂଳେ ଦି ଜଣ ଯାକ କରୁଛନ୍ତି। ମୁଁ ଘିରି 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 ବୁଲୁଛି। ଆଉ ମୁଁ କହିଲି, ଆରେ କୁଆଡେ ଗଲେ, କେମିତି ଆସିଛ? ନା ଦି ଜଣ ଆମେ ଆସିଛୁ। ସେତେବେଳକୁ 5 ଛାଡ଼ିଲେ। ସିଏ ମତେ ପାଲୁରୁ ଜଙ୍କସନ ପରେ ପହଞ୍ଚିଲା ପରେ, ସାରେ ଆମେ ନିରାପତ୍ତାରେ ପହଞ୍ଚିଲୁ। ଏମିତି ନିଶା ଏ ବାବୁଙ୍କର, ମାନେ ପଟାଟେ ଧରିଛନ୍ତି, ଲାଠିଟେ ଧରିଛନ୍ତି, ତା ଦ୍ୱାରା କହୁଛନ୍ତି କେଦାର ସାର୍ କିନ୍ତୁ ଆଉ କିଛି ନାହିଁ। ଲକ୍ଷ୍ୟ ଫୋନ ନମ୍ବର ସେ ଅଭିଜ୍ଞତା ଆଜି ମନେ ପଡ଼ିଯାଉଛି। ସେ ବାବୁ ଆଜି ପ୍ରଥମେ ଭେଟି ଦଉଥିଲେ, ତାଙ୍କର ସ୍ମୃତି ମୋର ଏମିତି ରହିଛି। ତାଙ୍କୁ ପଚାରନ୍ତୁ ଏହା ସତ କି ମିଛ?
ଆଜ୍ଞା, ସତ ଆଜ୍ଞା। ଆଉ ଯେତିକି ବାଟ ବୁଲିଛି ଆଜ୍ଞା,